ଆଜି ସକାଳଠୁ ପ୍ରବଳ ବର୍ଷା ଲାଗି ରହିଛି, ଏପର୍ଯ୍ୟନ୍ତ ଅନବରତ ବର୍ଷା ହେଉଛି। ଆଉ ଏ ବର୍ଷାରେ ଫୁଲ ତୋଳିବାକୁ ଯାଇକି ପୁଣି ଭିଡ଼ିଓ କରିବା ବହୁତ କାଠିକର ପାଠ। ତଥାପି ସାହସ କରିକି ଛତାଟା ଧରିକି ବାହାରିଲି ଫୁଲ ତୋଳିବି। ଗୋଟେ ହାତରେ ଛତା, ଡଲା, ତା ସାଙ୍ଗରେ ମୋବାଇଲ, ସବୁ ଏକୁଟିଆ ହ୍ୟାଣ୍ଡେଲ୍ କରିବା ଭାରି କଷ୍ଟ। ଯାହା ବି ହଉ, ସେମିତି ଯାଇକି ବର୍ଷାରେ ଭିଜି ଭିଜି ମୋବାଇଲ ବି ଓଦା ହେଉଥାଏ, ଏମିତି ହେଇକି ଭିଡ଼ିଓଟେ କଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଫୁଲ ବି ଆଜି ବହୁତ ଫୁଟିଥିଲା, ଦେଖିପାରୁଥିବେ ମନ୍ଦାର ଫୁଲ ବି ପ୍ରାୟ ବହୁତ ଗୁଡ଼ା ଫୁଟିଥିଲା। ପ୍ରାୟ 2-3 ଦିନ ହେଲାଣି ଫୁଲ ବେଶୀ ଫୁଟୁନଥିଲା, କିନ୍ତୁ ଆଜି ବହୁତ ଫୁଲ ଫୁଟିଥିଲା। କିନ୍ତୁ ଭିଡ଼ିଓ କଲା ଭଳିଆ ପାଗ ନଥିଲା। ଏତେ ବର୍ଷା ହେଉଥିଲା ଯେ ବହୁତ କଷ୍ଟ ହେଉଥିଲା ଭିଡ଼ିଓ କରିବା ପାଇଁ, ଛତା ଧରିକି, ଏପଟେ ପୁଣି ମୋବାଇଲ ଓଦା ହେବ ତାକୁ ଜଗିକି। ଯାହା ବି ହଉ, ଫୁଲ ଦେଖିପାରୁଥିବେ, ଆଜି ଆଲମଣ୍ଡା ଫୁଲ ବହୁତ ସାରା ଫୁଟିଥିଲା, ଏଇ ପର୍ପଲ୍ କଲର୍ଟା। ସେଥିପାଇଁ ମୁଁ ଆଜି 3-4ଟା ତୋଳି ନେଲି, କାହିଁକିନା ବର୍ଷା ମାଡ଼ରେ ବି ଫୁଲ ଗୁଡ଼ା ସବୁ ନଷ୍ଟ ହେଇଯାଏ। ଆଉ କିଛି ସମୟ ପରେ ଯଦି ଏମିତି କଣ୍ଟିନ୍ୟୁ ବର୍ଷା ରହିବ, ଉପର ଓଳିକୁ ଏସବୁ ଫୁଲ ପୁରା ପଚିକି ତା ଦେହରୁ ପାଣି ଗଳୁଥିବ। କେତେଜଣ ପଚାରନ୍ତି ଏଇଟା କି ଫୁଲ? ଏଇଟା ଆକ୍ଚୁଆଲି ସିଙ୍ଗଲ ପେଟାଲ ବାଲା ସ୍ଥଳପଦ୍ମ। ସ୍ଥଳପଦ୍ମ ତ ଆମେ ଥୋପାରେ ଦେଖିଛୁ, ଯେଉଁଟା କଲର୍ ଚେଞ୍ଜ ହୁଏ, କିନ୍ତୁ ତାର ସିଙ୍ଗଲ ପେଟାଲ ବାଲା ବି ଏବେ ଆସୁଛି। ଆଉ ୟାର ୟେଲୋ କଲର୍ ଗୋଟେ ଅଛି, ଏତେ ସୁନ୍ଦର କଲର୍ଟା ମୁଁ ଜଣକ ବାଡ଼ିରେ ଦେଖିଛି ନର୍ସରୀରେ, କିନ୍ତୁ ମୋତେ ଆଜି ଯାଏଁ ମିଳୁନି। ଯଦି ବି କେବେ ମିଳିବ, ମୁଁ ନିଶ୍ଚିତ ଆଣିବି। ଆଉ ନାଗଚମ୍ପା ଫୁଲ ଏବେ ପ୍ରବଳ ଫୁଟୁଛି। ଗଛ ଗୁଡ଼ା ଏତେ ଲମ୍ବା ହେଇଗଲାଣି ଯେ ମୋ ହାତ ବି ପାଉନି। ତଥାପି କଷ୍ଟ କରିକି ଯେତିକି ପାଉଛି ସେତିକି ଫୁଲ ତୋଳିକି ଆଣିଛି। ଆଉ ଏଇଠି ଗୋଟେ ସର୍ବଜୟା ଫୁଲ ଦେଖିପାରୁଥିବେ, ନାଲି କଲର, ପୁରା ଉପରେ ହେଇଥିଲା। ମୁଁ ତାକୁ ଚଢ଼ିକି ତୋଳିବା ପାଇଁ ଚେଷ୍ଟା କରୁଥିଲି, ପୁରା ଡାଳଟା ହିଁ ଭାଙ୍ଗିଗଲା। ସେଥିରେ ଆହୁରି 2-3ଟା କଢ଼ ହେଇଥିଲା, ଫୁଲ ଫୁଟିଥାନ୍ତା, ଭାଙ୍ଗିଗଲା। କ'ଣ କରିବା, ମନଟା ଦୁଃଖ ତ ହେଲା। ନେଇ ଆସିଲି, ପୂଜା କରିଦେବି ଠାକୁରଙ୍କୁ। ଏବେ କସମସ୍ ଫୁଲ ବି ଫୁଟିବା ଆରମ୍ଭ ହେଇଯାଇଛି। ଦୁର୍ଗା ପୂଜା ଆସିଲା ମାନେ କସମସ୍ ଫୁଲ ଫୁଟିବା ଆରମ୍ଭ ହେଇଯାଏ। ଆଉ ଏଇଠି ମୋର ଫୁଲ ତୋଳା ସରିଯାଇଥିଲା। ବହୁତ ଗୁଡ଼ା ଫୁଲ ଆଜି ତୋଳିଥିଲି ଠାକୁରଙ୍କ ପାଇଁ। ଆଉ ମଞ୍ଜି ଯେଉଁ ପକେଇଥିଲି ସବୁ ଶୀତ ଦିନର ଫୁଲ ପରିବା ମଞ୍ଜି, ଦେଖିପାରୁଥିବେ ଛୋଟ ଛୋଟ ଚାରା ଉଠିକି ରେଡ଼ି ହେଇଯାଇଥିଲା, କିନ୍ତୁ ଏ ବର୍ଷା ମାଡ଼ ଖାଇକି ପୁରା ନଷ୍ଟ ହେଇଯିବ। ସେଥିପାଇଁ ମୁଁ ତାକୁ ଡେଲି ଏମିତି ବାହାରକୁ କାଢ଼ୁଛି, ଭିତରକୁ ପୁରଉଛି। ଖରା ଦେଖିଲେ ବାହାରକୁ କାଢ଼ୁଛି, ବର୍ଷା ହେଲେ ଭିତରକୁ ପୁରଉଛି। ଏଇଆ ମୋର କାମ ଏବେ ଡେଲି। ଆଉ ବହୁତ ମଞ୍ଜି ନଷ୍ଟ ବି ହେଇଯାଉଛି ଏ ବର୍ଷା ମାଡ଼ରେ, କାହିଁକିନା କଣ୍ଟିନ୍ୟୁ ଯଦି ଏମିତି ବର୍ଷା ରହିବ, ମଞ୍ଜି ଗୁଡ଼ା ଭଲ କି ଜର୍ମିନେଟ୍ ହୁଏନି। ଆଉ ଏଇଠି ବ୍ଲୁ କଲର୍ କଇଁ ଫୁଲ ଗଛ ଯେଉଁ ମୁଁ ପତ୍ରରୁ କରିଥିଲି, 4-5ଟା ଗଛ ଲଗେଇ ଦେଇଥିଲି ୟା ଭିତରେ। ଏବେ ସେଗୁଡ଼ା ବଡ଼ ହେଇଗଲାଣି, ଖାଲି ଅପେକ୍ଷା ରହିଲା କେବେ ସେଥିରେ ଫୁଲ ଫୁଟିବ। କାହିଁକିନା ମୁଁ ପ୍ରାୟ ଗୋଟେ ଗୋଟେ ଫୁଲ ଏମିତି ଦେଖୁଥିଲି, ମୋତେ ଇଚ୍ଛା ଏକାଥରେ 4-5ଟା ଫୁଲ ଫୁଟିଥିବ, ମୁଁ ଦେଖିବି। ବାହାରେ ପ୍ରବଳ ବର୍ଷା ଆଉ ବାଲକନିରେ ଆମର ଏଠି କିଏ ବସିଛି ଦେଖନ୍ତୁ। ମୁଁ ଆଗରୁ ତ କେତେଥର ଭିଡ଼ିଓ ସେୟାର କରିଛି କପୋତ ଚଢ଼େଇର। ଏଇଟା ତାଙ୍କର ପରମାନେଣ୍ଟ ଜାଗା କରିଦେଇଛନ୍ତି ସେମାନେ ଅଣ୍ଡା ଦେବା ପାଇଁ। ଏବେ ପୁଣି ଆଉ ଥରେ ଅଣ୍ଡା ଦେଇଛି। ଅଣ୍ଡା ଫୁଟେଇବା ପାଇଁ 2 ଜଣ ପାଳି କରିକି ଅନବରତ ଅଣ୍ଡା ଉପରେ ବସି ରହୁଛନ୍ତି। ଯେହେତୁ ବର୍ଷା ହେଉଛି, ଓଦା ହେଇଯିବ ବୋଲି ମୁଁ ଜରି ଘୋଡ଼େଇ ଦେଇଛି, କନା ଖାଞ୍ଚି ଦେଇଛି ତା ଚାରିପଟେ। ତ ଯେଉଁମାନେ କପୋତ ଚଢ଼େଇର ପାର୍ଟ 3 ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ।